ମହାରାଜ, ଯଦି ଆମେ ଦେଖିବା ଆମ ଭାରତବର୍ଷରେ ଅନେକ ସାଧୁ ସନ୍ନ୍ୟାସୀ ଅଛନ୍ତି, କିନ୍ତୁ ଆପଣମାନେ ରାଜନୀତି ଠାରୁ ବହୁତ ଦୂରରେ। କିନ୍ତୁ ଆମ ଭାରତରେ ଜଣେ ଏମିତି ସନ୍ନ୍ୟାସୀ ଅଛନ୍ତି ଯାହାଙ୍କ ଯୋଗୁଁ ଆଜି ଭାରତ ବିଶ୍ୱ ଦରବାରରେ ପରିଚିତ ହେବାକୁ ଯାଉଛି। ଆମେ ଯଦି ଦେଖିବା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ରାମକୃଷ୍ଣ ସ୍ୱାମୀ ବିବେକାନନ୍ଦଙ୍କର ଦ୍ୱାରା ଆକର୍ଷିତ, କିନ୍ତୁ ଏବେ ଜଣେ ସନ୍ନ୍ୟାସୀ ଯିଏକି ଭାରତର ମହିମା ମଣ୍ଡନ କରିବାରେ, ପୁରା ବିଶ୍ୱ ଦରବାରରେ ଭାରତକୁ ପହଞ୍ଚାଇବାରେ, କୁମ୍ଭ ଆୟୋଜନରେ ନିଜର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେ ସନ୍ନ୍ୟାସୀ, ଏକାଧାରରେ ଜଣେ ସନ୍ନ୍ୟାସୀ, ଏକାଧାରରେ ଜଣେ ରାଜନେତା। ମୁଁ ଏବେ ଆମର ଉତ୍ତରପ୍ରଦେଶର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି। ଯୋଗୀ ଆଦିତ୍ୟନାଥଙ୍କୁ ଆପଣ କେମିତି ଦେଖନ୍ତି? ଜଣେ ରାଜନେତା ନା ଜଣେ ସନ୍ନ୍ୟାସୀ ନା ଉଭୟ?
ଆଗରୁ ଭାରତବର୍ଷରେ ଡେମୋକ୍ରାସି କେବେଠାରୁ ଆସିଲା? 1947 ମସିହାରେ। ଯେବେଠାରୁ ସ୍ୱାଧୀନ ହେଲା ସେବେଠାରୁ ଭାରତବର୍ଷରେ ଡେମୋକ୍ରାସି। କିନ୍ତୁ ତା ଆଗରୁ ଯେଉଁ ଶାସନ ହେଉଥିଲା, ଶାସନ ଚାଲିଥିଲା କି ନାହିଁ?
ଆଜ୍ଞା।
ସେ ଶାସନରେ ସନ୍ନ୍ୟାସୀମାନେ ରାଜାମାନଙ୍କୁ ଦିଗ୍ଦର୍ଶନ ଦେଉଥିଲେ, ରାଜାମାନେ ଶାସନ କରୁଥିଲେ। ଏଇଟା ଥିଲା ଯେ ସନ୍ନ୍ୟାସୀମାନଙ୍କର ଦିଗ୍ଦର୍ଶନରେ ରାଜାମାନେ ଶାସନ କରୁଥିଲେ। ଏବେ ଯେହେତୁ ରାଜା ଶାସନ ନାହିଁ, ଜଣେ ସନ୍ନ୍ୟାସୀ ସେ ନିଜେ ଶାସନ ଗତିରେ ଅଛନ୍ତି, ଶାସନ କରୁଛନ୍ତି। ତେଣୁ ସେ ଉଭୟ ସ୍ଥାନ ଗ୍ରହଣ କରିଛନ୍ତି ଆଉ ଦେଶକୁ ଠିକ୍ ମାର୍ଗରେ ପରିଚାଳିତ କରୁଛନ୍ତି।